Hello everyone, welcome back to my channel New Pathshala. ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ବହିର ଲେସନ୍ 1ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ୟା ପୂର୍ବ ଭିଡ଼ିଓରେ ଆମେ ବିଷୟଟିକୁ ଭଲ ଭାବରେ ପଢ଼ିଥିଲେ ଏବଂ ବୁଝିଥିଲେ। ଆଜି ଆମେ ୟାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯେଉଁମାନେ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଆରମ୍ଭ କରିବା। Question 1, comprehension questions. Who is the speaker in the poem? ଏଇ କବିତାଟିରେ ବକ୍ତା କିଏ? The poet Mary Daunt is the speaker in this poem. ଏଇ କବିତାଟିରେ ବକ୍ତା ହେଉଛନ୍ତି କିଏ ନା ପୋଏଟ୍ ବା କବି ମେରି ଡଣ୍ଟ। How many times does the poet repeat the word "run"? ଏଇ କବିତାଟିରେ ଯେଉଁ ରନ୍ ବା ଦୌଡ଼ ଯେଉଁ ଶବ୍ଦଟି କେତେ ଥର ରିପିଟ୍ କରାଯାଇଛି? The poet repeats the word 12 times. କେତେ ଥର ନା 12 ଥର ରିପିଟ୍ କରାଯାଇଛି। Question 3, is the poet happy? Why? Why not? କବି ଜଣକ ଖୁସି ଅଛନ୍ତି କି? ଯଦି ଖୁସି ଅଛନ୍ତି, କାହିଁକି ଖୁସି ଅଛନ୍ତି? ଯଦି ଖୁସି ନାହାନ୍ତି, କାହିଁକି ଖୁସି ନାହାନ୍ତି? Yes, the poet is happy because he runs in the lap of nature. ହଁ, କବି ଖୁସି ଅଛନ୍ତି। କାହିଁକି ଖୁସି ଅଛନ୍ତି? କାରଣ ସିଏ ପ୍ରକୃତିର କୋଳରେ ଦୌଡ଼ୁଛନ୍ତି, ସେଥିପାଇଁ ସେ ଖୁସି ଅଛନ୍ତି। Question number 4, find in the second stanza in the word that means under. ଦ୍ୱିତୀୟ ଷ୍ଟାଞ୍ଜାରେ ବା ଦ୍ୱିତୀୟ ପାରାଗ୍ରାଫରେ ଯେଉଁ ୱାର୍ଡ଼ ଦେଇଛି, ଏମିତି କେଉଁ ୱାର୍ଡ଼ ଦେଇଛି ଯାହାର ଅର୍ଥ ହେଉଛି କ'ଣ? ଅଣ୍ଡର ବା ତଳେ। କ'ଣ? The word "beneath" in the second stanza means under. କାହା means under? Beneath means under. Question number 5, when should one run? Why do you run? ଏଠି ପଚରାଇଛନ୍ତି କି when should one run? ଜଣେ କେତେବେଳେ ଦୌଡ଼ିବା ଉଚିତ? Why do you run? ତୁମେ କାହିଁକି ଦୌଡ଼? ତୁମେ କାହିଁକି ଦୌଡ଼ ପିଲାମାନେ? One should run in the sun. କେତେବେଳେ ଦୌଡ଼ିବା ଉଚିତ? ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ିଥିବ ବା ସୂର୍ଯ୍ୟ କିରଣରେ ଦୌଡ଼ିବା ଉଚିତ। Particularly when the weather is fine. ସାଧାରଣତଃ ଯେତେବେଳେ ବା ବିଶେଷତଃ ଯେତେବେଳେ ପାଗଟି ଭଲ ଥିବ, ସେତେବେଳେ ଜଣେ ଦୌଡ଼ିବ। କାହିଁକି ଦୌଡ଼ିବ ନା we run for pleasure. ଆମେ କାହିଁକି ଦୌଡ଼ୁ? ଆମେ ଖୁସି ପାଇଁ ଦୌଡ଼ୁ। Question number 6. There are some words about nature described in the poem. One is the sun. What are the other words? ଏଠାରେ କିଛି ଶବ୍ଦ ଦିଆଯାଇଛି। କାହାକୁ, କେଉଁ ବିଷୟରେ ନା ପ୍ରକୃତିକୁ ଡେସ୍କ୍ରାଇବ୍ କରିକି ଏଇ ପୋଏମ୍ରେ କିଛିଟା କ'ଣ ଦିଆଯାଇଛି? ଶବ୍ଦ ଦିଆଯାଇଛି। One is the sun. One is the sun. ଗୋଟେ ହେଲା ସୂର୍ଯ୍ୟ। What are the other words? ଅନ୍ୟ ଶବ୍ଦ ଗୁଡ଼ିକ କ'ଣ କ'ଣ? ତାହେଲେ ପିଲାମାନେ ଦେଖ, ଏଠି କୋଶ୍ଚିନ୍ରେ ଅଧା ଆମର ଆନ୍ସର ରହିଯାଇଛି। ଦେଖ, there are some words about nature described in the poem. One is the sun. The other words are country, trees, raindrops, breeze, hillside and meadow. ତ ଦେଖ, ଏଠି କେତେ ସାରା ପ୍ରକୃତିକୁ ବା ପ୍ରକୃତିର ୱାର୍ଡ଼ ଗୁଡ଼ାକୁ ସବୁ ଡେସ୍କ୍ରାଇବ୍ କରାଯାଇଛି। Question number 7, does the poet like to run in the raindrops? Does the poet like to run in the raindrops? କ'ଣ କବି ବର୍ଷା ବୁନ୍ଦାରେ ଦୌଡ଼ିବା ପାଇଁ ପସନ୍ଦ କରୁଛନ୍ତି କି? ଯଦି ପସନ୍ଦ କରୁଛନ୍ତି, କାହିଁକି ପସନ୍ଦ କରୁଛନ୍ତି? ଯଦି ପସନ୍ଦ ନ କରୁଛନ୍ତି, କାହିଁକି ପସନ୍ଦ କରୁନାହାନ୍ତି? ତାହେଲେ କାହିଁକି ପସନ୍ଦ କରୁଛନ୍ତି? Yes, the poet likes to run in the raindrops. ହଁ, କବି ବର୍ଷା ବୁନ୍ଦାରେ ଦୌଡ଼ିବା ପାଇଁ ଚାହୁଁଛନ୍ତି, ପସନ୍ଦ କରୁଛନ୍ତି। କାହିଁକି ପସନ୍ଦ କରୁଛନ୍ତି? Because he is a child. ଦେଖ ପିଲାମାନେ, ଆମେ ଯେଉଁ ଚିତ୍ରଟି ଦେଖିଥିଲେ, ସେ ଚିତ୍ରରେ କ'ଣ ଗୋଟେ ପିଲାଟିଏ ଦୌଡ଼ୁଥିଲା, ହଁ କି ନାହିଁ? ତ କବି କ'ଣ ନା ସେତେବେଳେ ଗୋଟେ ଛୋଟ ପିଲାଟିଏ ଥିଲେ। Every child enjoys running in the raindrops. ପ୍ରତି ପିଲାମାନେ କ'ଣ କରନ୍ତି? ବର୍ଷା, ଝିପଝିପ ବର୍ଷାରେ କ'ଣ କରନ୍ତି? ଦୌଡ଼ିବା ପାଇଁ ଭାରି ଭଲ ପାଆନ୍ତି, ହଁ କି ନାହିଁ?
Question number 8. Why does the poet start and end the poem with the word away? କାହିଁକି କବି ଏହି କବିତାଟିର ଆରମ୍ଭରେ ଏବଂ ଶେଷରେ କ'ଣ ଆୱେ ୱାର୍ଡ଼ଟିକୁ ବ୍ୟବହାର କରିଛନ୍ତି? କାହିଁକି? ଆୱେ ମାନେ କ'ଣ? ଦୂରକୁ। ତ କବି ଏଠି ଆରମ୍ଭରେ କାହିଁକି ଦୂରକୁ ବୋଲି କହିଛନ୍ତି ଆଉ ଶେଷରେ କାହିଁକି ଦୂରକୁ ବୋଲି କହିଛନ୍ତି? The word starts and ends the poem with the word away because run is always made outside and the poem is all about run. ଏଇ କବିତାଟିରେ କ'ଣ କୁହାଯାଇଛି ନା ଆୱେ ବୋଲି ଆରମ୍ଭରୁ ଏବଂ ଶେଷରେ କୁହାଯାଇଛି, କାରଣ ଆମେ କ'ଣ ଦୌଡ଼ୁ ସାଧାରଣତଃ? କେଉଁଠି ଦୌଡ଼ୁ? ଘର ଭିତରେ ଦୌଡ଼ୁ, ଘର ବାହାରେ ଦୌଡ଼ୁ। ଏବଂ ଏ ପୋଏମ୍ଟିରେ କାହା ବିଷୟରେ କୁହାଯାଇଛି ନା ଦୌଡ଼ିବା ବିଷୟରେ କୁହାଯାଇଛି। Question number 9. What does the poet want the readers to do? କବି କ'ଣ ଚାହୁଁଛନ୍ତି? ଯେଉଁମାନେ ରିଡର୍ସ ମାନେ କ'ଣ? ପାଠକ, ଯେଉଁମାନେ ଏଇ କବିତାଟିକୁ ପଢ଼ୁଛନ୍ତି, ତ ସେମାନେ କ'ଣ କରନ୍ତୁ ବୋଲି କବି ଚାହୁଁଛନ୍ତି? The poet wants the readers to enjoy life running outside. କବି କ'ଣ ଚାହୁଁଛନ୍ତି ନା ପାଠକମାନେ ତାଙ୍କ ବାହାରେ ଦୌଡ଼ିକି ସେମାନେ ତାଙ୍କ ଜୀବନଟାକୁ ଉପଭୋଗ କରନ୍ତୁ ବୋଲି ଏବଂ ଖୁସି ହୁଅନ୍ତୁ ବୋଲି ସିଏ ଚାହାନ୍ତି। Question number 10. Do you like running through the meadow? Meadow ମାନେ କ'ଣ? ଘାସ ପଡ଼ିଆ। କ'ଣ ତୁମେ ଘାସ ପଡ଼ିଆରେ ଦୌଡ଼ିବା ପାଇଁ ଚାହୁଁଛ କି ବା ପସନ୍ଦ କରୁଛ କି? ଯଦି ପସନ୍ଦ କରୁଛ, କାହିଁକି ପସନ୍ଦ କରୁଛ? ଯଦି ପସନ୍ଦ ନ କରୁଛ, କାହିଁକି ପସନ୍ଦ କରୁନାହଁ? Yes, we like running through the meadow because it is pleasant to run on the grass. ଘାସ ଉପରେ ଦୌଡ଼ିଲେ କ'ଣ ହୁଏ? ଆମକୁ କ'ଣ ଲାଗେ? ବହୁତ ଖୁସି ଲାଗେ, ମଜା ଲାଗେ। ଆଚ୍ଛା, ଏବେ ଆମେ ୟାର ପୋଷ୍ଟ ରିଡ଼ିଂ ଦେଖିବା, ସେସନ୍ 2। ଦେଖ ପିଲାମାନେ, ଏଠି ଦେଇଛି ଗୋଟେ VMDT। ତ ଏଠି ଗୋଟେ ଦେଇଛି, ହୋଲ୍ ଦେଇଛି, run into the sun, run beneath the tree, down the hill side. Point 2ରେ ଦେଇଛି ପାର୍ଟ, କ'ଣ କ'ଣ ପାର୍ଟ ସବୁ ଅଛି। Third stanza, close your eyes. ଯେଉଁ ଥାର୍ଡ଼ ଷ୍ଟାଞ୍ଜାଟିକୁ ତୁମର ଆଖି ବନ୍ଦ କର, ଆଖି ଦୁଇଟି ବନ୍ଦ କର, ଆଣ୍ଡ ଏବଂ put your finger on hill side, lane, meadow. ଏବଂ ତୁମର ଆଙ୍ଗୁଠି କାହା ଉପରେ ରଖ ନା ଯେଉଁ ପାହାଡ଼ ପାର୍ଶ୍ୱ, ଗଳି ଆଉ ଘାସ ପଡ଼ିଆ, ୟା ଉପରେ ରଖ। ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଏବେ ଦେଖିବା। MCQs କିଛିଟା ଦେଇଛି, multiple choice questions. Choose the right answer from the options. Question number 1. The poet wants to run. The poet wants to run. କବି କୋଉଠି ଦୌଡ଼ିବା ପାଇଁ ଚାହୁଁଛନ୍ତି? ଦେଖ, ଏଠି ଚାରିଟା ଅପସନ୍ ଦେଇଛି। ଅପସନ୍ ଭିତରୁ ଠିକ୍ ଉତ୍ତରଟି ଆମକୁ ବାଛିକି ଲେଖିବାକୁ ପଡ଼ିବ। ଇଣ୍ଟୁ the city, ସହର ଭିତରକୁ ସେ ଦୌଡ଼ିବା ପାଇଁ ଚାହିଁଛନ୍ତି କି? ନାଇଁ। ଆୱେ ଫ୍ରମ୍ the ସନ୍, ସୂର୍ଯ୍ୟଠାରୁ ଦୂରକୁ ସିଏ ଯାଇକି ଦୌଡ଼ିବା ପାଇଁ ଚାହିଁଛନ୍ତି କି? ନାଇଁ। ତେବେ ସେଟା ହେବନି। ଇନ୍ the ରେଣ୍ଡ୍ରପ୍ସ, ବର୍ଷା ବୁନ୍ଦାରେ ସେ ଦୌଡ଼ିବା ପାଇଁ ଚାହିଁଛନ୍ତି, ଏଇଟା ଠିକ୍। ଡାଉନ୍ the river side, ଏଇଟା ନୁହେଁ। ତାହେଲେ ଆନ୍ସର ହେବ କ'ଣ? In the raindrops. The poet is dash. କବି କ'ଣ? ଅପସନ୍ ଦେଇଛି ହାପି, ଅନହାପି, ଆଙ୍ଗ୍ରି, ଓରିଡ୍। କବି ଏଠି କ'ଣ ଅଛନ୍ତି? ପୋଏମ୍ଟିରେ ଖୁସି ଅଛନ୍ତି। ତାହେଲେ କ'ଣ ହେବ? The poet is happy. ଆଚ୍ଛା ପିଲାମାନେ, ହାପିର ଅପୋଜିଟ୍ କ'ଣ? ଅନହାପି। ହଁ, ଆଙ୍ଗ୍ରି ମାନେ କ'ଣ? ଆଙ୍ଗ୍ରି ମାନେ ରାଗି, ଓରିଡ୍ ମାନେ ଚିନ୍ତିତ। Question number 3. The word run has been used dash times in the poem. ଯେଉଁ ରନ୍ ୱାର୍ଡ଼ଟି ଏଇ ପୋଏମ୍ଟିରେ କେତେ ଥର ବ୍ୟବହାର କରାଯାଇଛି? 5 time, 8 time, 12 time, 10 time. କେତେ ଟାଇମ୍ ବ୍ୟବହାର କରାଯାଇଛି ନା 12 ଟାଇମ୍। ତାହେଲେ ଅପସନ୍ ନମ୍ବର ସିଟା ଆମର ଠିକ୍ ଆନ୍ସର। ଏବେ ଦେଖିବା question number 4. Which word is similar in meaning to green field? Green fielder ଯେଉଁ ସିମିଲାର ମିନିଂଟା ବା ତାର ଅର୍ଥକୁ ବୁଝାଉଥିବା ଭଳିଆ, ତାର କେଉଁ ଅର୍ଥଟି ନା a lane, meadow, bridge, merry. Green field ମାନେ କ'ଣ?
କାହାର ମାନେ ଗ୍ରୀନ୍ ଫିଲ୍ଡ? ମିଡୋ। ହଁ, ତାହେଲେ ଆନ୍ସର ହେବ କ'ଣ? ଅପସନ୍ ବିଟା ହେବ ଆନ୍ସର। ଏବେ ଦେଖ, ଏଠି କିଛି ଟିପିଆର୍ ଦେଇଛି, ଯେଉଁଗୁଡ଼ାକ କ'ଣ ହେବ ନା କିଛି ଆକ୍ଟିଭିଟିଜ୍ ତୁମେ କ'ଣ କରିବ। ଏଗୁଡ଼ାକ କିଛି ଷ୍ଟୁଡେଣ୍ଟସ୍ ଆକ୍ଟିଭିଟିଜ୍ ଅଛି, ଯେଉଁଗୁଡ଼ାକ ତୁମେ କରିବ। Run in the class, teacher ମାନେ ତୁମକୁ କହିବେ କି run in the class, କ୍ଲାସ୍ରେ ଦୌଡ଼। Run away from the class, class ଠାରୁ ଦୂରକୁ ଦୌଡ଼। Run back to the class, କ୍ଲାସ୍କୁ ଦୌଡ଼ିକି ଫେରି ଆସ। Run into the class, କ୍ଲାସ୍ରେ ଦୌଡ଼। ଏଇସବୁ ଆକ୍ଟିଭିଟିଜ୍ କରିବ। Listen to the poem and say how many times the word run has been used in the poem. ଏଇ ରନ୍ ୱାର୍ଡ଼ଟି ଏ ପୋଏମ୍ରେ କେତେ ଥର ବ୍ୟବହାର କରାଯାଇଛି? 12 ଟାଇମ୍ସ ବ୍ୟବହାର କରାଯାଇଛି। Listen to the words and write in a good handwriting in your notebook. Teacher dictates the word city, sun, country, tree, race, bridge, hill, lane, meadow, merry. ପିଲାମାନେ, ଏଇ ୱାର୍ଡ଼ ଗୁଡ଼ିକୁ ଘୋଷିବ ଏବଂ ଖାତାରେ ତାକୁ ପ୍ରାକ୍ଟିସ୍ କରିବ। ସେସନ୍ 3। ଏଠି କିଛି ଚେନ୍ ଡ୍ରିଲ୍ ଦେଇଛି। ଦେଖ ପିଲାମାନେ, ଆମର ଯେଉଁ ସିଟା ଦେଇଛି, ସି ରାଇମିଂ ୱାର୍ଡ଼। ଆମର କିଛିଟା ରାଇମିଂ ୱାର୍ଡ଼ ଜାଣିଥିବ, ଯେଉଁଗୁଡ଼ାକ କ'ଣ ନା ସମାନ ଭଳିଆ ଶୁଣାଯାଉଥିବ। କ'ଣ? ଯେମିତି sun, run, trees, bridge, lane, again, day, away. Session 4, vocabulary. ଏଠି ମ୍ୟାଚିଂ ଦେଇଛି କ'ଣ? A, match the following phrases under A with phrase under B. ଦେଖ, ଯେମିତି କ'ଣ ଦେଇଛି ନା run up, run up the lane. କାହା ଉପରେ ଦୌଡ଼? ଗଳି ଉପରେ ଦୌଡ଼ ବା ଗଳି ରାସ୍ତାରେ ଦୌଡ଼। Run in the raindrops. ତାପରେ run through the meadow, run beneath the trees, run down the hillside. ये देखिए B, given below a list of words on the left, write their meanings choosing from brackets against each word. ପ୍ରତ୍ୟେକ ଶବ୍ଦର ଏଗେନଷ୍ଟରେ କ'ଣ ସେମାନଙ୍କର ମିନିଂ ଗୁଡ଼ିକ ଏଠି ବ୍ରାକେଟରେ ଦେଖ ମିନିଂ ଗୁଡ଼ିକ ଦେଇଛି। ତାହେଲେ ଆମେ ଦେଖିବା କାହାର ମିନିଂ କ'ଣ। ମେରି, ମେରି ମାନେ କ'ଣ? ମେରି, ମେରି ମାନେ ଖୁସି ହେବା। ତାହେଲେ ଏଠି କ'ଣ ହେବ ତାର ଆନ୍ସର? ଚିୟରଫୁଲ। ବ୍ରିଜ୍, ବ୍ରିଜ୍ ମାନେ ମୃଦୁ ପବନ। ତାହେଲେ କ'ଣ ହେବ ତାର ଉତ୍ତର? Cool air. Lane, lane ମାନେ ରୋଡ। ମିଡୋ, ମିଡୋ ମାନେ ଗ୍ରୀନ୍ ଫିଲ୍ଡ। ଗିଭେନ୍ ଦ ଦେଇଛି ସିରେ, given below are some words, pair them together according to the way they are pronounced. ତାହେଲେ କ'ଣ ହେବ? ଆଉ ୱେଟା କ'ଣ ହେବ? ଆଉ we day ହେବ। ଆଉ ୱେଟା ଡେ ହେବ। Sun, run, trees, bridge. Again, lane. ଠିକ୍ ଅଛି। ତାପରେ ଯିବା ଡିରେ କ'ଣ ଦେଇଛି ନା mark the underline word in the following sentences. Run down the hillside. The word hillside is hill plus side. Now you add side with the words river. A side, ଏସବୁ ୱାର୍ଡ ଗୁଡ଼ିକରେ ତମେ କ'ଣ କରିବ ନା ସାଇଡ୍ ପ୍ଲସ୍ କରିବ ବା ଯୋଗ କରିବ, ଆଡ୍ କରିବ। ରିଭର ପ୍ଲସ୍ ସାଇଡ୍ କ'ଣ ହେବ? River side. Country plus side କ'ଣ ହେବ? Country side. Sea plus side, sea side. Road plus side, road side. Lake plus side, lake side. ସେମିତି ଇ ଦେଖ, order the jumbled letters and make words. One is done for you. ଦେଖ, ଏଠି କିଛି ଜମ୍ବଲ ୱାର୍ଡ ଦେଇଛି। ଜମ୍ବଲ ମାନେ କିଛିଟା ଅସଜଡ଼ା ଶବ୍ଦ ଦେଇଛି, ଅକ୍ଷର ଗୁଡ଼ିକ ଓଲଟପାଲଟ ହେଇକି ଅଛି, ତମେ ତାକୁ ସଜାଡ଼ିବ। ଦେଖ, ଫର ଏକ୍ଜାମ୍ପଲ YAD, ଏଟା ସବୁ ଅସଜଡ଼ା ହେଇକି ଅକ୍ଷର ଗୁଡ଼ିକ ଅଛି। ତାହେଲେ ତାକୁ ସଜାଡ଼ିକି ଲେଖିଲେ ୱାର୍ଡ଼ଟି କ'ଣ ହେବ? DAY, day. ସେମିତି ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ଆମେ ତାକୁ ସଜାଡ଼ିକି ଲେଖିବା। TUNYRCO କ'ଣ ହେବ? Country. COUNTRY, country. ସେମିତି NUR ସଜାଡ଼ିକି ଲେଖିଲେ କ'ଣ ହେବ?
RUN, run. ସେମିତି SNU କ'ଣ ହେବ? SUN, sun. ITYC, ତାକୁ ସଜାଡ଼ିକି ଲେଖିଲେ କ'ଣ ହେବ? CCITY, city. RETE, TREE, tree. NEAL, LANE, lane. Lane ମାନେ ଗଳି। DOWEAM, ୟାକୁ ସଜାଡ଼ିକି ଲେଖିଲେ କ'ଣ ହେବ? Meadow. MEADOW, meadow. Meadow ମାନେ ଘାସ ପଡ଼ିଆ। ଏବେ ଦେଖିବା ସେସନ୍ 6, ୟୁସେଜ୍। ଏରେ ଦେଇଛି, "Change the following lines like the example." ଆଚ୍ଛା, ଏଇ ଯେଉଁ ଏକ୍ଜାମ୍ପଲ୍ ଦେଇଛି, ସେଇଭଳିଆ ଆମେ କ'ଣ କରିବା? ଏଇ ଲାଇନ୍ ଗୁଡ଼ିକୁ ପରିବର୍ତ୍ତନ କରିବା। I run into the sun. For example, ଏଇଟା କ'ଣ ହେବ? I am running into the sun. ଦେଖ ପିଲାମାନେ, ଏଠି ଆମର କ'ଣ ହେଇଛି ନା କେବଳ ଏଇ ଭର୍ବକୁ ଚେଞ୍ଜ କରାଯାଇଛି। କ'ଣ? ଭର୍ବର ଯେଉଁ ଟେନ୍ସକୁ ଚେଞ୍ଜ କରାଯାଇଛି। ଇଏ କ'ଣ ଅଛି? ପ୍ରେଜେଣ୍ଟ ସିମ୍ପଲରେ ଅଛି। ୟାକୁ କ'ଣ କରାଯାଇଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ପରିବର୍ତ୍ତନ କରାଯାଇଛି ବା ଚେଞ୍ଜ କରାଯାଇଛି। ଆଚ୍ଛା, ଏଠି କ'ଣ ଚେଞ୍ଜ ହେଲା ନା ଯେଉଁ ରନ୍ଟି ଅଛି, ଏଠି କେବଳ V1 ରେ ଅଛି ଭର୍ବଟି। ଏଠି କ'ଣ ହେଲା? ଆମର କଣ୍ଟିନ୍ୟୁଅସ୍ର ଫର୍ମୁଲା ଲାଗିଲା, is, am, are plus ING form ଲାଗିଲା। ଠିକ୍ ଅଛି, ଆଉ ଯାହା ଅଛି ସବୁ ସମାନ ରହିଲା। ଆମେ ସେଇଭଳିଆ କରିବା। I go to my school with my friends. ତାହେଲେ କ'ଣ ହେବ? ଆମର ଖାଲି ଭର୍ବଟି ଚେଞ୍ଜ ହେବ। ତାହେଲେ ଗୋ ଜାଗାରେ ଆମେ କ'ଣ ଲଗେଇବା? ING form ଲଗେଇବା। ତାହେଲେ କ'ଣ ହେବ? ଆଇ ପାଖରେ ସବୁବେଳେ ଆମ୍ ବସିବ। I am going to my school with my friends. We play in our school playground. We are, we ପାଖରେ କ'ଣ ବସିବ? ଆର୍ ବସିବ। We are playing in our school playground. I come back my home. I am coming back my home. I wash my hands and legs. I am washing my hands and legs. I pray to God with my parents. I am praying to God with my parents. ଏବେ ଦେଖ, ବିରେ କ'ଣ ଦେଇଛି ଦେଖିବା। Read the poem and write the words which go with run. One is done for you. ଦେଖ, ଏଠି ଗୋଟେ ସନ୍ ପରିକା ଗୋଟେ ଚିତ୍ର ଦେଇଛି। ତା ଭିତରେ ଆମକୁ କେଉଁ ୱାର୍ଡ଼ ଲେଖା ଅଛି? ରନ୍ ଲେଖା ଅଛି। ତ ଏଇ ରନ୍କୁ ଲଗେଇକି ଯେମିତି ଆୱେ ଲେଖା ହେଇଛି, ତାହେଲେ କ'ଣ ହେଲା? Run away. ତାହେଲେ ପିଲାମାନେ, ଇଏ ଆମର ଗୋଟେ ଗୋଟେ ଫ୍ରେଜାଲ ଭର୍ବ ହେଇଗଲା। ଠିକ୍ ଅଛି, ରନ୍ଟା ଗୋଟେ ଭର୍ବ, ଏଥିରେ ଆୱେ ଲାଗିଗଲା, ଇଏ କ'ଣ ହେଇଗଲା? ଫ୍ରେଜାଲ ଭର୍ବ ହେଇଗଲା। ତାହେଲେ ଏଇଭଳିଆ ଆଉ କିଛିଟା ଫ୍ରେଜାଲ ଭର୍ବ ଆମକୁ ଲେଖିବାକୁ ପଡ଼ିବ। ତାହେଲେ କ'ଣ ହେବ? କ'ଣ କ'ଣ ହେଇପାରିବ? ଯେମିତି run away, run through, run into, run beneath, run up, run in, run down. ଏଇଭଳିଆ ଆମକୁ କ'ଣ କରିବା ପଡ଼ିବ? ରନ୍ ଆୱେ, ଏଇଭଳିଆ ଆମକୁ କ'ଣ କରିପାରିବ? କିଛିଟା ଫ୍ରେଜାଲ ଭର୍ବ ଲେଖିବାକୁ ପଡ଼ିବ। ତାପରେ ପଢ଼ିବା ସେସନ୍ 7। ଦେଖ, ଏଠି ଦେଇଛି, "Read the following lines of the poem. They are not in order. Order them. You may see the poem if necessary." ଦେଖ, ଏଠି ଗୋଟେ ପୋଏମ୍ ଦେଇଛି, ସେ ପୋଏମ୍ଟିର ଗୋଟେ ଷ୍ଟାଞ୍ଜା ଦେଇଛି। ତ ଏଇଟା କ'ଣ ଅଛି ନା ଅର୍ଡରଲି ନାହିଁ, ସଜଡ଼ା ହେଇକି କାହା କେଉଁ ଲାଇନ୍ ପରେ କେଉଁ ଲାଇନ୍ ରହିବା କଥା ସେଇଟା ନାହିଁ। ଏବେ ଆମେ କ'ଣ କରିବା ନା ତାକୁ ସଜାଡ଼ିକି ଲେଖିବା। ଆଚ୍ଛା, କହିଲ ପିଲାମାନେ, ଏଇଟା ପୋଏମ୍ଟିର କେଉଁ ଷ୍ଟାଞ୍ଜାରୁ ଆସିଛି? ଏଇ ଷ୍ଟାଞ୍ଜାଟି କେଉଁ ଷ୍ଟାଞ୍ଜାରୁ ଆସିଛି? ସେକେଣ୍ଡ ଷ୍ଟାଞ୍ଜାରୁ ଆସିଛି। With each little breeze, run beneath the trees, run little races, run in the raindrops. ତାହେଲେ ପ୍ରଥମେ କେଉଁ ସେଣ୍ଟେନ୍ସଟା ହେବ? Run in the raindrops. ତାପରେ run beneath the trees, run little races with each little breeze. Change the, ବିରେ ଦେଇଛି, "Change the underlined words of the stanza using your own words and get your new poem." ତାହେଲେ କ'ଣ କହିଛି ନା ଏଇ ଯେଉଁ ଷ୍ଟାଞ୍ଜାଟି ଦେଇଛି, ଏଇ ଷ୍ଟାଞ୍ଜାରେ ଯେଉଁ ଗୁଡ଼ାକ ଅଣ୍ଡରଲାଇନ୍ ଅଛି, ଯେଉଁ ୱାର୍ଡ଼ ଗୁଡ଼ିକ, ସେଇ ୱାର୍ଡ଼କୁ ତମେ କ'ଣ କରିବ? ନିଜେ କ'ଣ ନିଜେ କିଛି ୱାର୍ଡ଼ ସେଥିରେ ଯୋଗ କରିକି ବା ୟା ବଦଳରେ ତୁମେ କିଛି ୱାର୍ଡ଼ ଦେଇକି ଗୋଟେ ନୂଆ ପୋଏମ୍ଟିଏ ଲେଖିବ। ଏଠି କ'ଣ ହେବ? ତମେ ନିଜେ ଗୋଟେ କବି ହେଇଯିବ। Run down the hill side, Run up the lane, run through the meadow, then run back again. ତାହେଲେ ଏଠି କ'ଣ ହେବ? Run down the hill side. ତାହେଲେ ଏଇ ହିଲ୍ ସାଇଡ୍ ୱାର୍ଡ଼ଟିକୁ ଆମକୁ ବଦଳେଇବାକୁ ପଡ଼ିବ। କ'ଣ ହେବ ତାହେଲେ? ୟା ଜାଗାରେ ଆମେ କଣ୍ଟ୍ରି ସାଇଡ୍ ଲେଖିପାରିବା। Run down the countryside. Run up the lane ବଦଳରେ ଆମେ ପ୍ଲେନ୍ ଲେଖିପାରିବା। Run up the plain. Plain ମାନେ କ'ଣ? ସମତଳ ଅଞ୍ଚଳ। ରନ୍ ଥ୍ରୁ ଦ ମିଡୋ ଜାଗାରେ ଆମେ କ'ଣ ଲେଖିପାରିବା? ଉଡ୍ସ ବୋଲି ବି ଲେଖିପାରିବା। Run through the woods, then run back again. ବୁଝି ହେଉଛି ପିଲାମାନେ? ତାପରେ କ'ଣ ଦେଇଛି ନା ମେଣ୍ଟାଲ ଟକ୍। ମେଣ୍ଟାଲ ଟକ୍ କ'ଣ? Run and be merry all through the day. ଦୌଡ଼ ଏବଂ ଦିନସାରା ଖୁସି ହୁଅ। ନାଇନଟା କ'ଣ ଦେଇଛି? Let's think, how do you feel when you run and play with your friends? ତୁମେ କେମିତି ଅନୁଭବ କରିବ ଯେତେବେଳେ ତୁମେ କ'ଣ କରୁଥିବ, ତୁମର ବନ୍ଧୁମାନଙ୍କ ସହିତ ଦୌଡ଼ିଥିବ ଆଉ ଖେଳୁଥିବ? Where do you like to run and play? ତୁମେ କେଉଁଠାରେ ଖେଳିବାକୁ ପସନ୍ଦ କରିବ ଏବଂ ଦୌଡ଼ିବାକୁ ପସନ୍ଦ କରିବ? ଆଚ୍ଛା, ତୁମେ କେମିତି ଫିଲ୍ କରିବ? You feel pleasure. ହଁ, ତୁମେ ବହୁତ ଖୁସି ହେବ, ହଁ କି ନାହିଁ? Where do you like, ତୁମେ କେଉଁଠି ଖେଳିବା ପାଇଁ ଆଉ ଦୌଡ଼ିବା ପାଇଁ ପସନ୍ଦ କରିବ? You always like to run କ'ଣ? ଆଉଟସାଇଡ୍। ତୁମେ ବାହାରେ, ଘର ବାହାରେ ସବୁବେଳେ ଦୌଡ଼ିବା ପାଇଁ ପସନ୍ଦ କରିବ। ଆଉ କେଉଁଠି? ଲ୍ୟାପ୍ ଅଫ୍ ନେଚର, ପ୍ରକୃତିର କୋଳରେ ଦୌଡ଼ିବା ପାଇଁ ପସନ୍ଦ କରିବ। ଠିକ୍ ଅଛି ପିଲାମାନେ, ଏଇ ବିଷୟଟିର କୋଶ୍ଚିନ୍ ଆନ୍ସରର ଆଲୋଚନା ବର୍ତ୍ତମାନ ସରିଯାଇଛି। ଯଦି ଆଉ କୌଣସି କ୍ଲାସ୍ର ଭିଡ଼ିଓ ତୁମେମାନେ ଚାହୁଁଛ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ।